ନବରାତ୍ରୀର ୯ ଦିନରେ ଯଦି ଗୃହରେ ଦେଖୁଛନ୍ତି ଏହି ୮ଟି ଜିନିଷ, ତେବେ ବଦଳିଯିବ ଆପଣଙ୍କର ଭାଗ୍ୟ। ପ୍ରିୟ ଦର୍ଶକ ବନ୍ଧୁ, ଏହି ବର୍ଷର ପବିତ୍ର ନବରାତ୍ରି ପର୍ବ ଆରମ୍ଭ ହୋଇସାରିଛି। ଆପଣ ଓ ଆପଣଙ୍କ ପରିବାରର ସମସ୍ତ ସଦସ୍ୟମାନଙ୍କୁ ଆମ ଚ୍ୟାନେଲ ତରଫରୁ ପବିତ୍ର ଶାରଦୀୟ ଦୁର୍ଗାପୂଜା ଓ ନବରାତ୍ରି ପର୍ବର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛୁ ଆପଣମାନେ ଏହି ବର୍ଷ ଦୁର୍ଗାପୂଜାର ଶୁଭ ଅବସରକୁ ବହୁତ ଆନନ୍ଦର ସହିତ ଘରେ ରହି ନିଜ ପରିବାର ସହିତ ଉପଭୋଗ କରିବେ। ସାଧାରଣତଃ ବିଶ୍ୱାସ ରହିଛି ଯେ ଘରେ ଦେବୀ ଲକ୍ଷ୍ମୀଙ୍କର ଆଗମନ ହେଲେ ବ୍ୟକ୍ତିର ଭାଗ୍ୟ ବଦଳି ଯାଇଥାଏ। ଏହା ମଧ୍ୟ କୁହାଯାଇଛି, ମାତା ଲକ୍ଷ୍ମୀ କୌଣସି ବ୍ୟକ୍ତିଙ୍କ ପାଖରେ ଅନେକ ଦିନ ରୁହନ୍ତି ନାହିଁ। ମାତା ଲକ୍ଷ୍ମୀ ଚଞ୍ଚଳା ସ୍ୱଭାବର ହୋଇଥିବାରୁ ବିଧିବିଧାନରେ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରାଇବା ଆବଶ୍ୟକ ହୋଇଥାଏ। ଭୁଲରେ କେବେ ମଧ୍ୟ ମାତା ଲକ୍ଷ୍ମୀଙ୍କୁ ଅଣଦେଖା କରି ପୂଜାପାଠ କରନ୍ତୁ ନାହିଁ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଏହି ପବିତ୍ର ନବରାତ୍ରି ପର୍ବର ଶୁଭ ଅବସରରେ ୯ ଦିନ ମଧ୍ୟରୁ ଯେକୌଣସି ଦିନ, ଦିନ ହେଉ ବା ରାତି, ଘରେ ଯଦି ଏମିତି କିଛି ସଂକେତ ଦେଖାଦିଏ, ତେବେ ଜାଣିନିଅନ୍ତୁ ଯେ ଆପଣଙ୍କର ଭାଗ୍ୟ ବଦଳିବାର ଅଛି ଏବଂ ମା ଦୁର୍ଗା ଏବଂ ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ଘରେ ଧନର ବର୍ଷା ହେବ। ତେବେ ଆସନ୍ତୁ ଜାଣିବା କ'ଣ ସେହି ସବୁ ଶୁଭ ସଂକେତ ଅଟେ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଯଦି କୌଣସି ବି ବ୍ୟକ୍ତି ଏହି ୯ ଦିନର କୌଣସି ବି ଦିନ ସ୍ୱପ୍ନରେ ଯଦି ଧଳା କିମ୍ବା ସୁନେଲି ରଙ୍ଗର ସାପ ଦେଖନ୍ତି, ତେବେ ବୁଝିଯିବେ କି ଏହା ବହୁତ ଶୁଭ ସଂକେତ ଅଟେ। କାରଣ ସାପ କୁଣ୍ଡଳୀ ମାରି ବସିବା ଧନଦେବ କୁବେର ଓ ମାତା ଲକ୍ଷ୍ମୀଙ୍କୁ ଦର୍ଶାଇଥାଏ। ନମ୍ବର 2, ଏହି ୯ ଦିନ ଭିତରେ ଆପଣଙ୍କ ପାଖରେ ଯଦି ଅଜାଣତରେ କିଛି ହଳଦିଆ ରଙ୍ଗର ଜିନିଷ ଦେଖାଯାଏ, ତେବେ ଜାଣିନିଅନ୍ତୁ ଯେ ଆପଣଙ୍କ ଉପରେ ମାତା ଲକ୍ଷ୍ମୀ ଓ ଦେବୀଙ୍କର କୃପା ରହିସାରିଛି ଏବଂ ଆପଣଙ୍କ ପୂଜାରେ ମାତା ଲକ୍ଷ୍ମୀ ଓ ଦେବୀ ଦୁର୍ଗା ସନ୍ତୁଷ୍ଟ ଅଟନ୍ତି। ଏମିତି ହେଲେ ଆପଣଙ୍କୁ ବହୁତ ଶୀଘ୍ର ସଫଳତା ମିଳିଥାଏ। ନମ୍ବର 3, ପୁରାଣ ଅନୁସାରେ ଝାଡ଼ୁ ଏବଂ ମାତା ଲକ୍ଷ୍ମୀଙ୍କର ସମ୍ପର୍କ ଗମ୍ଭୀର। ଆପଣ ଯଦି ଏହି ୯ ଦିନର ଶୁଭ ଅବସରରେ ସକାଳୁ ସକାଳୁ କୌଣସି ପୁରୁଷ ବ୍ୟକ୍ତିଙ୍କୁ ଝାଡ଼ୁ କରୁଥିବାର ଦେଖନ୍ତି, ତେବେ ଶୀଘ୍ର ଧନବାନ ହେବାର ସମ୍ଭାବନା ରହିଛି। ନମ୍ବର 4, ଯଦି ଏହି ୯ ଦିନରେ ଘରେ ଶଙ୍ଖର ଆବାଜ ଶୁଣାଯାଏ, ତେବେ ଭାଗ୍ୟରେ ପରିବର୍ତ୍ତନ ଆସିଥାଏ। ଏହା ସହିତ ସକାଳୁ ସକାଳୁ ଯଦି କୌଣସି ଗୃହପାଳିତ ପଶୁ ବା ପକ୍ଷୀ ଆପଣଙ୍କ ଗୃହର ପାଖାପାଖି ଦେଖାଦିଅନ୍ତି, ତେବେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣମାନେ ଏମାନଙ୍କୁ ନିଶ୍ଚୟ କିଛି ନା କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଫଳ ଦୁଇଗୁଣା ମିଳିଥାଏ। ନମ୍ବର 5, ଖାସ୍ କରି ପବିତ୍ର ଦଶହରା ଦିନ ଯଦି ଆପଣଙ୍କ ଘରେ ଆପଣ ପେଚା ଦେଖୁଛନ୍ତି, ତେବେ ଏହି ସଂକେତ ମାତା ଲକ୍ଷ୍ମୀଙ୍କର ଆଗମନର ସୂଚନା ଦେଇଥାଏ। ନମ୍ବର 6, ଏଥିସହିତ ମାତା ଲକ୍ଷ୍ମୀ ଓ ଦେବୀଙ୍କ କୃପା ପାଇବା ପାଇଁ ଚାହୁଁଥିଲେ ଏହି ଶୁଭ ଅବସରରେ କୌଣସି ବି ଜୀବଜନ୍ତୁମାନଙ୍କୁ ଆଘାତ କରନ୍ତୁ ନାହିଁ ଏବଂ ନାରୀମାନଙ୍କୁ ଅସମ୍ମାନ ମଧ୍ୟ କରନ୍ତୁ ନାହିଁ। ନମ୍ବର 7, ଆପଣ ଯଦି ନବରାତ୍ରି ସମୟରେ ସ୍ୱପ୍ନରେ ଫୁଲ ଦେଖନ୍ତି, ତେବେ ବୁଝିଯିବେ କି ଦେବୀ ମାଙ୍କ କୃପା ଆପଣଙ୍କ ଉପରେ ଆସିସାରିଛି ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚିନ୍ତ ରହିବ। ନମ୍ବର 8, ଏହି ୯ ଦିନରେ ଯଦି ଆପଣଙ୍କୁ ସ୍ୱପ୍ନରେ ନଡ଼ିଆ, ଫୁଲ ଏବଂ ଶଙ୍ଖ ଦେଖାଦିଏ, ତେବେ ଏହା ଶୁଭ ମନାଯାଏ, କାରଣ ଏହା ସୌଭାଗ୍ୟର ପ୍ରତୀକ ହୋଇଥାଏ ଏବଂ ଏହି ସ୍ୱପ୍ନ ଦ୍ୱାରା ଆପଣଙ୍କ ଜୀବନରେ ଉନ୍ନତିର ମାର୍ଗ ଖୋଲିଯାଇଥାଏ। ତେବେ ବନ୍ଧୁଗଣ, ଯଦି ଆପଣମାନେ ଏହି ପବିତ୍ର ନବରାତ୍ରିର ଶୁଭ ସମୟରେ ଏହିସବୁ ସଂକେତ ପାଉଛନ୍ତି, ତେବେ ଆପଣଙ୍କ ଭାଗ୍ୟ ବହୁତ ଶୀଘ୍ର ବଦଳିଯିବ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।